ଟ୍ରମ୍ପଙ୍କୁ ନିଶାନା ସାଧିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଚୀନ କାହା ଧମକକୁ ଡରିବ ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟର 80ତମ ବାର୍ଷିକୀ ପାଳନ କରିବା ପାଇଁ ଚୀନର ରାଜଧାନୀ ବେଜିଂରେ ଏକ ସାମରିକ ପରେଡ ଆୟୋଜନ ହୋଇଥିବା ବେଳେ ଏଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ନ ନେଇ ତାଙ୍କୁ ଏକ ଉପଯୁକ୍ତ ଜବାବ ଦେଇଥିଲେ ଜିନପିଙ୍ଗ। ଟ୍ରମ୍ପ ଚୀନକୁ ଦେଉଥିବା ବାରମ୍ବାର ଧମକକୁ ନେଇ ଜିନପିଙ୍ଗ କହିଥିଲେ, ଚୀନ କାହାର ଧମକକୁ ଭୟ କରିବ ନାହିଁ, ଦେଶ ସର୍ବଦା ଆଗକୁ ବଢ଼ିବ। ଟ୍ରମ୍ପଙ୍କ ନାମ ନ ନେଇ କିନ୍ତୁ ସେ ଇଙ୍ଗିତ କରି କହିଥିଲେ, ମଣିଷମାନେ ସମାନ ଗ୍ରହରେ ବାସ କରନ୍ତି। ଆମେ ଏକାଠି କାମ କରିବା ଓ ଶାନ୍ତିରେ ରହିବା ଉଚିତ। ବିଶ୍ୱ ଜଙ୍ଗଲ ରାଜକୁ ଫେରିବା ଉଚିତ ନୁହେଁ, ଯେଉଁଠାରେ ବଡ଼ ଦେଶଗୁଡ଼ିକ ଛୋଟ ଏବଂ ଦୁର୍ବଳ ଦେଶମାନଙ୍କୁ ଧମକ ଦେଉଥିବେ। ଜିନପିଙ୍ଗ କହିଛନ୍ତି ଯେ ଆଜି ବିଶ୍ୱ ପାଖରେ ପୁଣି ଥରେ ଶାନ୍ତି କିମ୍ବା ଯୁଦ୍ଧ, ଆଲୋଚନା କିମ୍ବା ମୁକାବିଲା ବାଛିବାର ବିକଳ୍ପ ଅଛି। ଚୀନ ଇତିହାସର ଡାହାଣ ପାର୍ଶ୍ୱରେ ଏବଂ ମାନବ ପ୍ରଗତି ସପକ୍ଷରେ ଦୃଢ଼ ଭାବରେ ଠିଆ ହେବ। ମାନବ ଜାତି ପାଇଁ ଏକ ସହଭାଗୀ ଭବିଷ୍ୟତ ସହିତ ଏକ ସମ୍ପ୍ରଦାୟ ନିର୍ମାଣ କରିବା ପାଇଁ ଚୀନ ବିଶ୍ୱ ସହିତ ହାତ ମିଳାଇବ। ଚୀନ ଅଜୟ ଏବଂ ଗୁଣ୍ଡାମାନଙ୍କୁ କେବେ ବି ଭୟ କରିବ ନାହିଁ ବୋଲି ଟ୍ରମ୍ପଙ୍କୁ କଡ଼ା ବାର୍ତ୍ତା ପଠାଇଛନ୍ତି ଜିନପିଙ୍ଗ।